ପାରାଦୀପ ହାତୀଟାଙ୍କି ନିକଟବର୍ତ୍ତୀ କୋଲଡ଼ିଆ ଗ୍ରାମ ପାଖରେ 5 ନମ୍ବର ଜାତୀୟ ରାଜପଥରେ ଗୋଟେ କାର ଜଳି ଯାଇଥିଲା। ଉକ୍ତ କାରଟି ଥିଲା ରଶ୍ମି ରଞ୍ଜନ ସାମନ୍ତରାୟଙ୍କର, ଯିଏକି ପାରାଦୀପର ଜଣେ ବିଶିଷ୍ଟ ଟ୍ରକ୍ ବ୍ୟବସାୟୀ। ସେ କାରଟିକୁ ନିଜେ ଚଳାଇ ଭୂତୁମୁଣ୍ଡିରୁ ପାରାଦୀପ ଆଡ଼କୁ ଗତି କରୁଥିଲା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଜୋରରେ ବ୍ୟାପିଥିଲା ଯେ ସେ କାର ମଧ୍ୟରୁ ବାହାରି ପାରିଲେ ନାହିଁ। ସେହି କାର ମଧ୍ୟରେ ସେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ତାଙ୍କୁ ଆସି ତୁରନ୍ତ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଅଗ୍ନିକୁ ଆୟତ୍ତ କରି ତାଙ୍କୁ ଯେତେବେଳେ ଉଦ୍ଧାର କଲେ, ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରୁଥିବାର ଇଏ ଦୃଶ୍ୟ ଅଟେ। ଇଏ ହେଉଛି ତାଙ୍କ ମର ଶରୀର। କିନ୍ତୁ ୟୁଟ୍ୟୁବ ଗାଇଡଲାଇନ୍ସ ଯୋଗୁଁ ଆମେ ଆପଣଙ୍କୁ ଭିଡ଼ିଓଟି ଭଲ କରି ଦେଖାଇ ପାରୁନୁ, ବ୍ଲର କରିବାକୁ ପଡୁଛି। ତେବେ ଭିଡ଼ିଓଟି ଦେଖିଲେ ମଧ୍ୟ ଆପଣ ବିଚଳିତ ହୋଇପାରନ୍ତି, ତେଣୁ ଆମେ ଭିଡ଼ିଓ ଆପଣଙ୍କୁ ଦେଖାଉନାହୁଁ। କେଉଁ କାରଣରୁ ଏଇ ଗାଡ଼ିରେ ହଠାତ୍ ନିଆଁ ଲାଗିଥିଲା, ତାହା ତ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଅଟେ। କିନ୍ତୁ ଓଡ଼ିଶାର ବଡ଼ ବଡ଼ ମିଡ଼ିଆ ହାଉସ୍, ନାମକରା ମିଡ଼ିଆ ହାଉସ୍ ମାନେ ତୁରନ୍ତ କହିଦେଲେ ଏହା ଏକ ଇଭି ଗାଡ଼ି ଥିଲା ଏବଂ ଇଭି ଗାଡ଼ିରେ ନିଆଁ ଲାଗିଯାଇଥିଲା, ଯାହାକି ଆପଣମାନଙ୍କୁ ଲାଗିବ ଯେ ଇଭି ଗାଡ଼ିରେ ବ୍ୟାଟେରୀ ଫାଟି କିମ୍ବା ସର୍ଟ ସର୍କିଟ ହେଇ କାରଟି ଜଳିଯାଇଛି ଏବଂ ଇଭି ଗାଡ଼ି ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି। ସେମିତି ବି ସୋସିଆଲ ମିଡ଼ିଆ ମାନଙ୍କରେ ଇଭି ଗାଡ଼ି ଜଳୁଥିବାର ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିଥିବେ। ତେଣୁ ଏହା ହୁଏତ ଇଭି ଗାଡ଼ି ହେଇଥିବ ବୋଲି ସମସ୍ତଙ୍କର ବିଶ୍ୱାସ। କିନ୍ତୁ ଗାଡ଼ିର ଇଞ୍ଜିନକୁ ବର୍ତ୍ତମାନ ଦେଖନ୍ତୁ, ଏହା ପେଟ୍ରୋଲ କିମ୍ବା ଡିଜେଲ ଚାଳିତ ଇଞ୍ଜିନ ଲାଗିଥିବା ଗାଡ଼ି ଅଟେ। ଆଉ ବାହାରେ ପଡ଼ିଛି ତାର ନମ୍ବର ପ୍ଲେଟ, ଯାହାକି ଧଳା। ଇଭି ଗାଡ଼ିର ହେଉଛି ସବୁଜ ନମ୍ବର ପ୍ଲେଟ। ଏହା ଆଦୌ ହିଁ ଇଭି ଗାଡ଼ି ଭଳି ଜଣାଯାଉନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ ଏହାର ସାଇଲେନ୍ସର। କୌଣସି ଇଭି ଗାଡ଼ିର ସାଇଲେନ୍ସର ନଥାଏ, ମାନେ ଧୂଆଁ ନଳୀ। ଇଏ ଧୂଆଁ ନଳୀ ନଥାଏ। ଏହା ସମ୍ପୂର୍ଣ୍ଣ ରୂପେ ଏକ ଡିଜେଲ ଚାଳିତ କିମ୍ବା ପେଟ୍ରୋଲ ଚାଳିତ ଗାଡ଼ି ଅଟେ। କିନ୍ତୁ ବଡ଼ ବଡ଼ ମିଡ଼ିଆ ହାଉସ୍ ଆପଣମାନଙ୍କୁ ବକରା ବନେଇଦେଲେ ଯେ ଏହା ଏକ ଇଭି ଗାଡ଼ି ଅଟେ। ଇଭି ଗାଡ଼ି ଜଳିଗଲା, ଯାହାଫଳରେ ଆପଣମାନଙ୍କ ମନରେ ଭ୍ରାନ୍ତ ଧାରଣା ଏବଂ ଭୟ ସୃଷ୍ଟି କରିଦେଲେ ଭାଇମାନେ। ତେଣୁକରି ଇଏ ମିଥ୍ୟା ଖବରରୁ ଦୂରେଇ ରୁହନ୍ତୁ ଆଉ ଆମ ଚ୍ୟାନେଲ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ସଠିକ ଖବର। ଏହା ଏକ ସମ୍ପୂର୍ଣ୍ଣ ରୂପେ ଡିଜେଲ ଇଞ୍ଜିନ କିମ୍ବା ପେଟ୍ରୋଲ ଇଞ୍ଜିନ ଅଟେ, ଆଦୌ ହିଁ ଇଭି ନୁହେଁ। ଆଉ ପ୍ରକୃତ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ଧନ୍ୟବାଦ।